ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବହୁକୁ। ବନ୍ଧୁମାନେ, ଶ୍ରାବଣ ମାସର ଶେଷ ସୋମବାର ଅଗଷ୍ଟ ମାସ 24 ତାରିଖରେ ଯେଉଁମାନେ ମାସ ସାରା ଶ୍ରାବଣ ବ୍ରତ ପାଳନ କରିବାକୁ ଇଚ୍ଛା ରଖିକି କରିପାରିନାହାନ୍ତି, ସୋମବାର ବ୍ରତ କରିପାରିନାହାନ୍ତି ବା ମହାଦେବଙ୍କର ପୂଜାର୍ଚ୍ଚନାରେ ଇଚ୍ଛା ଥିଲେ ମଧ୍ୟ କୌଣସି ନା କୌଣସି କାରଣରୁ ସମ୍ପୂର୍ଣ୍ଣ ବିଧିବଦ୍ଧ ଭାବରେ ସମ୍ପୂର୍ଣ୍ଣତା କରିପାରିନାହାନ୍ତି, ସେମାନଙ୍କ ପାଇଁ ଏବଂ ଯେଉଁମାନେ ମାସ ସାରା ସମ୍ପୂର୍ଣ୍ଣ ନିଷ୍ଠା ସହ ବ୍ରତ ପାଳନ କରିଛନ୍ତି ସେମାନଙ୍କ ପାଇଁ ଶ୍ରାବଣ ମାସର ଶେଷ ସୋମବାରଟି ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଯେଉଁମାନେ ମାସ ସାରା ବିଧିବଦ୍ଧ ଭାବରେ ବ୍ରତ କରିନାହାନ୍ତି, କେବଳ ଶେଷ ସୋମବାରର କିଛିଟା ବୈଦିକ ପରମ୍ପରା ନୀତି ନିୟମ ରହିଛି, ତାହା ମାନିକି ଯଦି ଆପଣ କରିବେ, ମାସ ସାରା ଲୋକମାନେ କାଉଡ଼ି ଭାର ନେଇକି ସୋମବାର ବ୍ରତ କରିକି, 16 ସୋମବାର ବ୍ରତ କରିକି ଯେତିକି ପୁଣ୍ୟ ଲାଭ କରିଥିବେ, ଶ୍ରାବଣ ମାସର ଶେଷ ସୋମବାର ଅତୀବ ଶ୍ରଦ୍ଧା ଭକ୍ତି ସହ ଏବଂ ସମ୍ପୂର୍ଣ୍ଣ ବିଧି ସହ ଯେଉଁ ନାରୀ ପାଳନ କରନ୍ତି ବା ଯେଉଁ ପୁରୁଷ ପାଳନ କରନ୍ତି, ସେମାନଙ୍କୁ ମଧ୍ୟ ସେତିକି ପରିମାଣରେ ଶ୍ରଦ୍ଧା ଏବଂ ଭକ୍ତି, ତା ଛଡ଼ା ଧର୍ମ ପ୍ରାପ୍ତି ହୋଇଥାଏ ଏବଂ ସେମାନଙ୍କର ପ୍ରତ୍ୟେକ ମାନସିକ ପୂରଣ ହୋଇଥାଏ। ଆପଣଙ୍କୁ ଶ୍ରାବଣ ମାସର କିଛି ଅତୁଟ ବୈଦିକ ପରମ୍ପରାର ରୀତିନୀତି କହିବି, କିଛିଟା ପ୍ରତିକାର କହିବି, ଯାହାଦ୍ୱାରା ଆପଣଙ୍କ ଜୀବନକୁ ଧନ ସମ୍ପତ୍ତି ପ୍ରତିଷ୍ଠା ପ୍ରାଚୁର୍ଯ୍ୟ ଆସିବ। ତା ଛଡ଼ା ସ୍ୱାମୀଙ୍କର ଆୟୁଷ ଦୀର୍ଘ ହେବ, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମିଠାସ ଆସିବ, କଳି ଝଗଡ଼ା ଦୂର ହେବ, ପିଲାମାନଙ୍କର ଉନ୍ନତି ହେବ, ଘରେ ସୁଖ ଶାନ୍ତି ରହିବ। ଏବଂ ଏହା ମଧ୍ୟ କହିବି, ମାସ ଆରମ୍ଭରୁ ବହୁତ ମାଆମାନେ ସବୁଜ ଚୁଡ଼ି ଧାରଣ କରିଛନ୍ତି। ଯେଉଁମାନେ କରିନାହାନ୍ତି ସେମାନଙ୍କ ପାଇଁ ସବୁଠୁ ଶୁଭ ଦିନ ହେଉଛି ଶ୍ରାବଣ ମାସର ଶେଷ ସୋମବାର। କିନ୍ତୁ ସେ ଚୁଡ଼ି ଧାରଣ କରିବାର ବିଧି ରହିଛି, ସେ ଚୁଡ଼ିକୁ ଶୀତାଳିବା ବା ହାତରୁ ଉତାରିବାର ମଧ୍ୟ ବିଧି ରହିଛି। ଅତି ସୁନ୍ଦର ଭାବରେ କହିବି, ଚୁଡ଼ିର 3ଟି ପ୍ରୟୋଗ ମଧ୍ୟ କହିବି, ଯେଉଁ ପ୍ରୟୋଗ ଦ୍ୱାରା ଆପଣଙ୍କ ଘରେ ସୁଖ ଶାନ୍ତି, ମହାଲକ୍ଷ୍ମୀ ନାରାୟଣ ପ୍ରଭୁ ଶିବ ପାର୍ବତୀ ସବୁବେଳେ ଆପଣଙ୍କ ଘରେ ବିରାଜମାନ କରିକି ପିଲା ପରିବାରକୁ ଆଶୀର୍ବାଦ ଦୃଷ୍ଟିରେ ଦେଖିବେ। ତେବେ ମାଆମାନେ, ଆପଣମାନେ ଜାଣିଛନ୍ତି କି ଓଷା ପୂଜା କରିବା ବହୁତ ମାଆମାନେ ଭଲ ପାଆନ୍ତି, ସ୍ୱାମୀ ପରିବାର ପାଇଁ ବହୁତ କିଛି କରିଥାନ୍ତି, କିନ୍ତୁ କିଛି କିଛି ଭୁଲ ଯାହାକି ବିଧିସମ୍ମତ ନଥାଏ, କିନ୍ତୁ ଅଜାଣତରେ ସେଇ ଭୁଲ କରିବା ଦ୍ୱାରା ଓଷା ବ୍ରତର ନିୟମ ଭଙ୍ଗ ହୋଇଥାଏ, ସମ୍ପୂର୍ଣ୍ଣ ଶ୍ରଦ୍ଧାର ଫଳ କେବେ ମିଳିନଥାଏ। ଅତି ଛୋଟ ଉପାୟ କହିବି, କରିକି ଦେଖନ୍ତୁ, ତାର ଶୁଭ ଫଳ ଆପଣ ନିଶ୍ଚିନ୍ତ ପାଇବେ। କାରଣ କୁହାଯାଏ, ଆପଣ ଅନ୍ୟମାନଙ୍କୁ ବସ୍ତା ବସ୍ତା ଧନ ସମ୍ପତ୍ତି ଫୁଲ ଫଳ ଦେଇକି ଯେତିକି ଫଳ ପାଆନ୍ତିନି, ପ୍ରଭୁ ଭୋଳାନାଥକୁ ଜଳ ଟୋପେ ଲାଗିଗଲେ, ଗୋଟିଏ ବେଲପତ୍ର ଲାଗିଗଲେ ସେତିକି ଆପଣ ଫଳ ପାଇପାରନ୍ତି। ସେତିକି ଶ୍ରଦ୍ଧା, ସେତିକି ଭକ୍ତି, ସେତିକି ପୁଣ୍ୟ ଆପଣଙ୍କୁ ଭୋଳାନାଥ ଢାଳି ଦେଇଥାନ୍ତି। ତେବେ ଉପାୟ କରନ୍ତୁ। ଯଦି ଆପଣଙ୍କୁ ସବୁ ମୋର କଥା ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ବେଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ସବୁବେଳେ ଦେଖିପାରିବେ। ବନ୍ଧୁମାନେ, କୌଣସି ବି ସମସ୍ୟା ଜୀବନରେ ରହିଛି, ମୋର ପ୍ରତିକାର ନେବା ପାଇଁ ଚାହୁଁଥିଲେ ଅଫିସର ଫୋନ୍ ନମ୍ବର ଅଛି, କଣ୍ଟାକ୍ଟ କରିପାରିବେ, ଆପଏଣ୍ଟମେଣ୍ଟ ନେଇପାରିବେ। ତେବେ ବନ୍ଧୁମାନେ, ପ୍ରଥମ କଥା, ଯେଉଁ ମାଆମାନେ ମାସ ଆରମ୍ଭରୁ ଚୁଡ଼ି ପିନ୍ଧିଛନ୍ତି, ବହୁତ ଭଲ କଥା। ଶ୍ରାବଣରେ ଏହାର ମହତ୍ତ୍ୱ ବହୁତ ରହିଛି। କିନ୍ତୁ ପ୍ରକୃତରେ ଏଇ ଚୁଡ଼ି ଯେଉଁମାନେ ଶେଷ ସୋମବାର ଗ୍ରହଣ କରନ୍ତି, ତାହା ଟିକେ ବହୁତ ଅଧିକା ଆଶୀର୍ବାଦପୂର୍ଣ୍ଣ ହୋଇଥାଏ। କାରଣ ମା ପାର୍ବତୀ ବହୁତ ଦିନ ଧରି ମହାଦେବଙ୍କୁ ପାଇବା ପାଇଁ ଜପ ତପ କରିକି ପୁରା ନିଃସ୍ୱ ଅବସ୍ଥାରେ ପହଞ୍ଚିଲା ପରେ ଏଇ ଶ୍ରାବଣ ମାସ ସରିବା ପୂର୍ବରୁ ଶେଷ ସୋମବାର, ଶ୍ରାବଣ ଶେଷ ସୋମବାର ଦିନ ହିଁ ପ୍ରଭୁ ମା ପାର୍ବତୀଙ୍କର ପ୍ରାର୍ଥନାକୁ ଗ୍ରହଣ କରି ତାଙ୍କୁ ଦର୍ଶନ ଦେଇଥିଲେ ଏବଂ ତାଙ୍କ ଜରାଜୀର୍ଣ୍ଣ କାୟାକୁ ଅତି ସୁନ୍ଦର କରିକି ଗୌରୀ ରୂପରେ ତାଙ୍କୁ ସଜେଇ ଦେଇଥିଲେ ଏବଂ ତାଙ୍କ ହାତରେ ଏହି ସବୁଜ ଚୁଡ଼ି ମଧ୍ୟ ଦେଇଥିଲେ ବା ମା ପାର୍ବତୀ ଧାରଣ କରିଥିଲେ ମହାଦେବଙ୍କ ହାତରୁ। ସେଥିପାଇଁ ନାରୀମାନେ ଏହି ସବୁଜ ଚୁଡ଼ି ପିନ୍ଧିବାର ବିଧି ରହିଛି। ବିଜ୍ଞାନ କ'ଣ କହୁଛି? ବିଜ୍ଞାନ କହୁଛି, ସବୁଜ ଚୁଡ଼ି ପିନ୍ଧିବା ଦ୍ୱାରା ଆପଣଙ୍କର ସେଇ ଚୁଡ଼ିର କାଚ ଚୁଡ଼ି, ଆଜିକାଲି ଯେଉଁ ପ୍ଲାଷ୍ଟିକ୍ ମେଟାଲ୍ ସବୁ ପିନ୍ଧୁଛନ୍ତି ତାହାର ମୂଲ୍ୟହୀନ। ଆମର ବାସ୍ତୁ କହୁଛି ଏବଂ ବିଜ୍ଞାନ କହୁଛି, ସବୁଜର କାଚ ଚୁଡ଼ି ଯଦି ପିନ୍ଧିକି ଘରେ ଗୋଟେ ନାରୀ ଚଳପ୍ରଚଳ ହୁଅନ୍ତି, ତାଙ୍କ ହାତରୁ ଚୁଡ଼ିରେ ଚୁଡ଼ି ବାଜିକି ଯେଉଁ ଶବ୍ଦ ବାହାରେ, ସେଇ ଶବ୍ଦ ଦ୍ୱାରା ଭୂତ ପ୍ରେତ ବାଧା ଏବଂ ଅଶାନ୍ତ ଗ୍ରହ ବାଧା, ଘରେ ନକାରାତ୍ମକ ଉର୍ଜାରେ ବାଧା ଆସିଥାଏ ଏବଂ ସକାରାତ୍ମକ ଶକ୍ତି ଘରେ ପ୍ରବେଶ କରିଥାନ୍ତି। କାରଣ ସୁହାଗିନୀ ସ୍ତ୍ରୀ ଲୋକର ଦେହରେ ଯାହା ବି ଗହଣା ଥାଏ, ସେଥିରୁ ଯାହା ବି ଧ୍ୱନି ବାହାରେ, ତାହା ଦେବତା ଶକ୍ତିଙ୍କୁ ଆକର୍ଷଣ କରିଥାଏ। ତେବେ ବନ୍ଧୁମାନେ, କାଚରେ ହିଁ ସେଇ ପାୱାର ରହିଛି। ଦେଖନ୍ତୁ, ଜଳ ସାଙ୍ଗରେ କାଚକୁ ସମ୍ମାନ କରାଯାଇଛି। ଜଳ ହେଉଛି ପ୍ରତ୍ୟେକ ଜିନିଷକୁ ବହୁତ ଜଲ୍ଦି ଆକର୍ଷଣ କରେ, ତେଣୁ କାଚ ବି ପ୍ରତ୍ୟେକ ଜିନିଷକୁ ବହୁତ ଜଲ୍ଦି ଆକର୍ଷଣ କରେ। ଆପଣ ଯଦି ଶୁଭ ବ୍ରତ କରୁଛନ୍ତି, ତାହା ଆପଣଙ୍କର ଶୁଭତ୍ୱକୁ ଆକର୍ଷଣ ନିଶ୍ଚିନ୍ତ ଭାବରେ କରିବ। ସେଥିପାଇଁ ସବୁଜ ଚୁଡ଼ି ପିନ୍ଧିବାର ବିଧି ରହିଛି। ତେବେ ବନ୍ଧୁମାନେ, ଏହି ଚୁଡ଼ି ଆପଣ ଯଦି ମାସ ଆରମ୍ଭରୁ ପିନ୍ଧିଛନ୍ତି, କିଛି ଅସୁବିଧା ନାହିଁ। ଯଦି ପିନ୍ଧି ନାହାନ୍ତି, ଶେଷ ସୋମବାର ବହୁତ ଶୁଭ ଦିନ। ସେହିଦିନ ମା ପାର୍ବତୀ ମହାଦେବଙ୍କ ହାତରୁ ସେହି ଚୁଡ଼ିକୁ ଗ୍ରହଣ କରିଥିଲେ। ତେଣୁ ଆପଣ ଚୁଡ଼ିକୁ ଶିବ ମନ୍ଦିରରେ ମା ପାର୍ବତୀଙ୍କ ପାଖରେ ଲାଗି କରିବେ। ସେଥିରେ ଟିକେ ଚନ୍ଦନ, ଟିକେ ସିନ୍ଦୁର, ଟିକେ ଅରୁଆ ଚାଉଳ, ଦୁବ, ସବୁ ଫୁଲ ପକେଇକି ଦୀପ ଧୂପ ବୁଲେଇବା ପରେ ମା ପାର୍ବତୀଙ୍କୁ ସମର୍ପଣ କରି ସେଇ ଚୁଡ଼ିକୁ ଯଦି ଧାରଣ କରିବେ, ତାହା ଆପଣଙ୍କର ସୌଭାଗ୍ୟର ପ୍ରତୀକ ହେବ। ସେଇ ଚୁଡ଼ି 16 ପଟ ପୂଜା କରାଯାଏ, ନହେଲେ 24 ପଟ ପୂଜା କରାଯାଏ। ଆପଣ ଯେତିକି ବି ଚୁଡ଼ି ପୂଜା କରିବେ, ସେଥିରୁ 2 ପଟ ମା ପାର୍ବତୀଙ୍କୁ ଲାଗି କରିଦେବେ, ଆଉ ଆଣିବେ ନାହିଁ। ଏବଂ 2 ପଟ ଆପଣଙ୍କ ଘରେ କିଏ ସଧବା ନାରୀ ଅଛନ୍ତି, ଝିଅ, ବୋହୂ ଯିଏ ବି ଅଛନ୍ତି, ତାଙ୍କୁ 2 ପଟ ଦିଅନ୍ତୁ। ବା ସାହି ପଡ଼ିଶାରେ କିଏ ଅଛନ୍ତି ବି, ଯେକୌଣସି ସଧବା ନାରୀଙ୍କୁ ଆପଣ ଭଲ ପାଆନ୍ତି, 2 ପଟ ବା 4 ପଟ, 2 ପଟ ହିଁ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଦେବା ପରେ ବଳକା ଚୁଡ଼ି ଆପଣ ନିଶ୍ଚିନ୍ତ ଶିବ ମା ପାର୍ବତୀଙ୍କୁ ଧ୍ୟାନ କରି ପିନ୍ଧନ୍ତୁ। ତାହା ଆପଣଙ୍କ ପାଇଁ ବହୁତ ମଙ୍ଗଳକାରକ। ଚୁଡ଼ି ଯେତେବେଳେ କିଣିବେ, ଫଟା ତୁଟା ଚୁଡ଼ି, ବଙ୍କା ଚୁଡ଼ି, ଯାହାର କିଛି ଗ୍ଲେସ୍ ନଥିବ, ମାନେ ସବୁଜ ଦେଖାଯାଉଥିବ କିନ୍ତୁ ଫିକା ଫିକା ଦିଶୁଥିବ, ସେଭଳି କିଣନ୍ତୁ ନାହିଁ। ଶ୍ରାବଣ ଶେଷ ସୋମବାର କଳା ବସ୍ତ୍ର, କଳା ଚୁଡ଼ି, କଳାର କୌଣସି ଜିନିଷ ବା ମାଟିଆ କଲର୍ର, ପାଉଁଶିଆ କଲର୍ର ଏଇସବୁ ଜିନିଷ ବ୍ୟବହାର କରନ୍ତୁ ନାହିଁ। ନାଲି, ଗୋଲାପୀ, ହଳଦିଆ ଏବଂ ସବୁଜ ଚୁଡ଼ି ହିଁ ବ୍ୟବହାର କରନ୍ତୁ। ତେବେ ଆପଣଙ୍କ ପାଇଁ ଏହା ଶୁଭକାରକ ହୋଇଥାଏ। ମା ପାର୍ବତୀଙ୍କ ପାଖରେ ମଧ୍ୟ ଆପଣ ସୁହାଗ ଜିନିଷ ଯେମିତି ଚୁନୁରି, ଚୁଡ଼ି, ମେହେନ୍ଦି, ଅଳିତା ପଟି, ସିନ୍ଦୁର ଆପଣ ସବୁ ମାଆଙ୍କ ପାଖେ ଲଗେଇକି ମାଆଙ୍କୁ ସମର୍ପଣ କରିକି ଆପଣ ତାକୁ ଆଣି ନିଜେ ଗ୍ରହଣ କରିବେ। ଯାହା ମାଆଙ୍କୁ ଚଢ଼େଇ ଦେବା କଥା ଆପଣ ଚଢ଼େଇ ଦେବେ, ଯାହା ଆଣିକି ଆପଣ ବ୍ୟବହାର କରିପାରିବେ ବ୍ୟବହାର କରନ୍ତୁ, ତାହା ମଧ୍ୟ ବହୁତ ଭଲ ହେଇଥାଏ। ସଧବା ନାରୀଙ୍କୁ ଦାନ କରିବା ମଧ୍ୟ ଭଲ ହୋଇଥାଏ। ଏହା ଆପଣଙ୍କ ଘର ପାଇଁ, ସ୍ୱାମୀଙ୍କ ପାଇଁ ମଙ୍ଗଳକାରକ ହୋଇଥାଏ। ଯେତେବେଳେ ଚୁଡ଼ି ପିନ୍ଧିବେ, ଏତିକି କହିବେ, ହେ ମା ଗୌରୀ ପାର୍ବତୀ, ଆପଣ ଯେମିତି ସବୁବେଳେ ପ୍ରଭୁ ଶିବଙ୍କ ସାଙ୍ଗରେ ଯୋଡ଼ି ହେଇ ରହିଛନ୍ତି, ଆପଣଙ୍କ ପ୍ରେମ ଯେମିତି ଅମର, ଆମ ସ୍ୱାମୀ ସ୍ତ୍ରୀଙ୍କ ପ୍ରେମ ସେଇଭଳି ରହିଥାଉ, ଆମ ଭିତରେ ସେଇଭଳି ଶ୍ରଦ୍ଧା ରହିଥାଉ, ଆପଣଙ୍କ ଆଶୀର୍ବାଦରୁ ମୋ ଘର ପରିବାର ସବୁବେଳେ ସୁଖ ଶାନ୍ତି ସମୃଦ୍ଧିରେ ଭରପୁର ହେଇକି ରହିଥାଉ କହିକି ଚୁଡ଼ି ପିନ୍ଧନ୍ତୁ। ଏହା ବହୁତ ହିଁ ମଙ୍ଗଳକାରକ ହୋଇଥିବ। ତା ଛଡ଼ା ବନ୍ଧୁମାନେ, ଚୁଡ଼ିର ଆପଣଙ୍କୁ 3ଟି ଉପାୟ କହୁଛି। ଘରେ ଯଦି ଟଙ୍କା ପଇସା ଧନ ଧାନ୍ୟର ଅଭାବ ରହୁଛି, ସ୍ୱାମୀ ଯେକୌଣସି କାର୍ଯ୍ୟ କରୁଛନ୍ତି ଅସଫଳ ପାଉଛନ୍ତି, ତେବେ 5 ପଟ ସବୁଜ ଚୁଡ଼ି, 5ଟି ବେଲପତ୍ର, ଖଣ୍ଡେ ହଳଦୀ ଆପଣ ତାକୁ ଗୋଟେ ସବୁଜ କପଡ଼ାରେ ବାନ୍ଧିକି ଶିବ ମନ୍ଦିରରେ ଲାଗି କରନ୍ତୁ। ଧୂପ ଦୀପ ଫୁଲ ସବୁ ଭାଇନାଙ୍କୁ ଦେଇକି ଯେମିତି ପୂଜା କରନ୍ତି, କରିସାରିବା ପରେ ଶିବଙ୍କୁ ଛୁଏଁଇକି ସେ ପୁଟୁଳା ନେଇ ଆସି ଆପଣଙ୍କ ସ୍ୱାମୀଙ୍କର ତିଜୋରିରେ, ବ୍ୟବସାୟ କ୍ଷେତ୍ରରେ ତାକୁ ସ୍ଥାପନା କରିଦିଅନ୍ତୁ। ଦେଖିବେ କାର୍ଯ୍ୟ ତାଙ୍କର ଯେଉଁ ଅଟକି ଥିବ ସେ କାର୍ଯ୍ୟ ଭଲ ଭାବରେ ହେବାକୁ ଲାଗିବ। ବା ଘରେ ଯଦି ଚାହୁଁଛନ୍ତି ଧନ ସମ୍ପତ୍ତି ଆସୁ, ନିଜ ତିଜୋରିରେ ମା ପାର୍ବତୀ ଏବଂ ମହାଦେବଙ୍କୁ ମନେ ପକାଇକି ତାକୁ ରଖନ୍ତୁ। କାହିଁକିନା ଅଖଣ୍ଡ ମା ପାର୍ବତୀ ଏବଂ ମହାଦେବ ହେଉଛନ୍ତି ଅଖଣ୍ଡ ସୌଭାଗ୍ୟର ପ୍ରତିନିଧିତ୍ୱ କରିଥାନ୍ତି। ଏବଂ ଦ୍ୱିତୀୟ ଉପାୟ ହେଉଛି, ଯଦି ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ବହୁତ କଳି ଝଗଡ଼ା ଲାଗୁଛି, ଅଶାନ୍ତି ହେଉଛି, ତେବେ ଆପଣ କିଛିଟା ସବୁଜ ଚୁଡ଼ି, କିଛିଟା ନାଲି ଚୁଡ଼ି ଆପଣ ମିଶେଇକି ନିଅନ୍ତୁ। 12 ପଟ ନାଲି ଚୁଡ଼ି, 12 ପଟ ସବୁଜ ଚୁଡ଼ି, ଏହା ହେଉଛି ଉଦାହରଣ। ମିଶେଇକି ନେବେ, ତାକୁ ମା ପାର୍ବତୀ ଏବଂ ମହାଦେବଙ୍କ ପାଖରେ ଲାଗି କରିବେ। ଏତିକି କହିବେ, ହେ ମା ଶିବ ପାର୍ବତୀ, ଯେମିତି ତୁମ ଭିତରେ ବହୁତ ସୁନ୍ଦର ଯୋଡ଼ି, ବହୁତ ମାନସିକ ଶାନ୍ତି ରହିଛି, ତୁମ ପରିବାର ଯେମିତି ସବୁବେଳେ ସୁଖୀ, ସେମିତି ମୋ ସ୍ୱାମୀ ଆଉ ମୋ ଭିତରେ ସବୁବେଳେ ହସ ଖୁସି ଆସିଛି। ଆମ ଭିତରେ ଯାହା ବି ଖରାପ ଝଗଡ଼ା କଳି ରହିଛି ସବୁ ଦୂର ହେଇଯାଇଛି। ମା କଲ୍ୟାଣୀ ମା ପାର୍ବତୀ, ହେ ଜଗତେଶ୍ୱରୀ, ତୁମ ଦୟାରୁ ସବୁ ଦୂର ହେଇଯାଇଛି। ଏଇ କଥା କହିକି ସେଇ ଚୁଡ଼ିକୁ ଆପଣ ଅଧା ଅଧା କରିଦିଅନ୍ତୁ। ଅଧେ ନାଲି ଚୁଡ଼ି ସବୁଜ ଚୁଡ଼ି ନିଜେ ପିନ୍ଧନ୍ତୁ, ଅଧେ ନାଲି ଚୁଡ଼ି ସବୁଜ ଚୁଡ଼ି କୌଣସି ସଧବା ନାରୀକୁ, ବ୍ରାହ୍ମଣୀଙ୍କୁ ଦାନ କରିଦିଅନ୍ତୁ, ଯାହାଦ୍ୱାରା ଏବଂ ଆପଣଙ୍କର ନିଶ୍ଚିନ୍ତ ଭାବରେ ଘରୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଝଗଡ଼ା ଦୂର ହେଇକି ପ୍ରେମ ଲାଗିବ ଏବଂ ପ୍ରେମ ବଢ଼ିବ। ତୃତୀୟ ଉପାୟ, ଯଦି ଘରେ କେହି ରୋଗରେ ଅଛନ୍ତି, ସବୁବେଳେ ଦେହ ମୁଣ୍ଡ ଖରାପ ହେଉଛି, ଶେଯରେ ପଡ଼ିଛନ୍ତି, ତେବେ 2ଟି ସବୁଜ ଚୁଡ଼ି, ମୁଠେ ଚୋପା ଲଗା ମୁଗ, ମାନେ ସବୁଜ ମୁଗ ବା ଚୋପା ଲଗା ମୁଗ, ବତୁରା ମୁଗ ହେଲେ ଭଲ। ଆପଣ ତାକୁ କ'ଣ କରିବେ, ତାଙ୍କ ମୁଣ୍ଡ ଚାରିପଟେ 7 ଥର ବୁଲେଇ ଦେବେ। 7 ଥର ବୁଲେଇକି ତାକୁ ନେଇକି ଆପଣ ମନ୍ଦିରରେ ଯେଉଁମାନେ ବାହାରେ ବସିଛନ୍ତି ତାଙ୍କୁ, କୌଣସି ନାରୀଙ୍କୁ ଯିଏକି ମନ୍ଦିର ବାହାରେ ବସିଥିବେ, ସଧବା ହେଇଥିବେ, ଶିବ ମନ୍ଦିର ବାହାରେ ଖାସ୍ କରିକି ଆପଣ ତାଙ୍କୁ ଦାନ କରିଦିଅନ୍ତୁ। ଶିବ ମନ୍ଦିର ବାହାରେ ନ ପାଇଲେ ବି ହନୁମାନ ମନ୍ଦିର, ମଙ୍ଗଳା ମନ୍ଦିର, ମା ପାର୍ବତୀଙ୍କ ମନ୍ଦିର ବା ଦୁର୍ଗାଙ୍କ ମନ୍ଦିର, ଏଇଭଳି ଯିଏ ବି ଅଛନ୍ତି ସଧବା ନାରୀ, ତାଙ୍କୁ ଆପଣ ଦାନ ସ୍ୱରୂପରେ ତାକୁ ଦେଇଦିଅନ୍ତୁ। ଏବଂ ଯଦି ସେମିତି ଦେଇପାରୁନାହାନ୍ତି, ତେବେ ଚୁଡ଼ିକୁ ଆପଣ ମନ୍ଦିରରେ ହିଁ ଛାଡ଼ି ଦିଅନ୍ତୁ ଏବଂ ମୁଗକୁ ଆପଣ ଗାଈକୁ ଖାଇବାକୁ ଦେଇଦିଅନ୍ତୁ, ବା ଚୁଡ଼ିକୁ କୌଣସି ବୃକ୍ଷରେ, ମାନେ ଘର ବାହାରେ କୌଣସି ଗଛରେ, ଯେମିତିକି ବରଗଛରେ ବା ଆପଣଙ୍କର ମନ୍ଦିର ପ୍ରାଙ୍ଗଣରେ ଯେଉଁ ଗଛ ଅଛି, ସେଇ ଗଛ ତଳେ ମଧ୍ୟ ଚୁଡ଼ିକୁ ଆପଣ ସମର୍ପଣ କରିଦେବେ ଏବଂ ମୁଗକୁ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଲୋକ ଉପରେ ଥିବା ରୋଗର ନିଶ୍ଚିନ୍ତ ଭାବରେ କାଟ ହେବ, ସିଏ ସୁସ୍ଥ ହେଇଯିବେ। ତା ଛଡ଼ା ମାଆମାନେ ଦେଖନ୍ତୁ, ଖୁବ୍ ସୁନ୍ଦର ସୁନ୍ଦର ବ୍ରତ ଆପଣ କରିଥାନ୍ତି, ଛୋଟ ଛୋଟ ଭୁଲ ଯୋଗୁଁ ବ୍ରତ ଫଳରେ ବାଧା ଆସିଥାଏ। ଶ୍ରାବଣ ବ୍ରତ ଯଦି ଏତେ ଶ୍ରଦ୍ଧାରେ କରୁଛନ୍ତି, ଏତିକି ମନେ ରଖିବେ, ମିଛ କହିବେନି, କାହାର କଷ୍ଟର କାରଣ ହେବେନି, କାହାକୁ ହଇରାଣରେ ପକାଇବା ପାଇଁ ଆପଣ କେବେ ସିଡ଼ି ହେବେ ନାହିଁ ଏବଂ କାହା ପ୍ରତି ଆପଣ କୂଟକପଟ କରିବେ ନାହିଁ। ଖାସ୍ କରି ସ୍ୱାମୀଙ୍କ ସହିତ କଳି ଝଗଡ଼ା, ମାନସିକ ଅଶାନ୍ତି କରିବେ ନାହିଁ। ବ୍ରତ କରିଛନ୍ତି ଯଦି କିଛି ସ୍ୱାମୀ ଆପଣଙ୍କର ଜିଦି କରୁଛନ୍ତି, ତାଙ୍କୁ ବୁଝେଇକି ସେଇ ଦିନ ପାଇଁ ଆପଣ ଟାଳିବେ। ଯୁକ୍ତିତର୍କ କରିକି, ଅପମାନ କରିକି ଯଦି ଆପଣ ଏଇ ବ୍ରତ କରୁଛନ୍ତି, ବ୍ରତର ସମ୍ପୂର୍ଣ୍ଣ ଫଳ କେବେ ବି ପ୍ରାପ୍ତି ହୋଇନଥାଏ। ଏବଂ ଯଦି ଅଜାଣତରେ କିଛି ଭୁଲ ହେଉଛି, ପ୍ରଭୁ ମହାଦେବ ମା ପାର୍ବତୀଙ୍କ ପାଖରେ କ୍ଷମା କାନ ଧରି ମାଗି ନିଅନ୍ତୁ। ପ୍ରଭୁ ମହାଦୟାବାନ, ନିଶ୍ଚିନ୍ତ କ୍ଷମା କରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଦେଖା ହେବା, କଥା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।